ଅପବ୍ୟବହାର କରୁଛନ୍ତି ପ୍ରଶାସନିକ ବାବୁମାନେ। ଯୋଜନା ସବୁ ଲାଗୁନି ଜନହିତରେ। ଅଭିଯୋଗ ଅନୁସାରେ ସ୍ଥିତିବାନ ଜାଗାରେ ତିଆରି ହୋଇଛି ସରକାରୀ ଅର୍ଥକୁ ଲଗାଇ ମାର୍କେଟ କମ୍ପ୍ଲେକ୍ସ। ବାଣପୁର ବ୍ଲକ ତୁମ୍ବୁରାପୁଟ ପଞ୍ଚାୟତ ରତନପୁର ଗ୍ରାମର ସୁବର୍ଣ୍ଣ ବେହେରା ସ୍ଥାନୀୟ ପ୍ରଶାସନ ଏବଂ ସରପଞ୍ଚଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବେସରକାରୀ ଜମି ଉପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦରେ ତିଆରି ଚାଲିଛି ସରକାରୀ ଅଟ୍ଟାଳିକା। ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚଙ୍କ ପ୍ରରୋଚନାରେ ସରକାରୀ କଳକୁ ଆତ୍ମସାତ କରୁଥିବା ଅଭିଯୋଗ ଆଣିଲେ ସୁବର୍ଣ୍ଣଙ୍କ ପରିବାର।
ଆଜ୍ଞା, ଗ୍ରାମ ରତନପୁର, ତୁମୁରାପୁଟ ପଞ୍ଚାୟତ।
ନାଁଟା କୁହନ୍ତୁ।
କବିରାଜ ବେହେରା।
କ'ଣ ହେଇଛି ଆପଣଙ୍କର?
ଆମର ଆଜ୍ଞା ତୁମୁରାପୁଟ ପଞ୍ଚାୟତରେ ଜାଗା ଖଣ୍ଡିଏ ଅଛି। ଜାଗା ଖଣ୍ଡିଏ ଥିବା ହେତୁ ବର୍ତ୍ତମାନ ଆମେ ବାହାଲି ବିଦେଶ ଗରିବ ଲୋକ ଯାଉଛୁ, ବାହାଲି ବିଦେଶ ରହୁଛୁ। ତେଣୁକରି ଆମେ ବାହାଲି ବିଦେଶ ଥିଲା ଅବସ୍ଥାରେ ସିଏ ଜୋର ଜବରଦସ୍ତି ଆମ ଜାଗାରେ ଫାଉଣ୍ଡେସନ ପକେଇଛନ୍ତି।
କ'ଣ ଫାଉଣ୍ଡେସନ? କୋଉ କାମ ପାଇଁ ଫାଉଣ୍ଡେସନ?
କଲ୍ୟାଣୀ ମଣ୍ଡପ ସରକାରୀ କାମ ପାଇଁ ସିଏ ଆମ ନିଜ କୋବଲା ଜାଗାରେ ସିଏ ଫାଉଣ୍ଡେସନ ପକେଇଛନ୍ତି। ଆମେ ଯେତେବେଳେ ବାହାଲି ବିଦେଶରୁ ଆସିଲୁ, ଫାଉଣ୍ଡେସନ ସରପଞ୍ଚ ପକେଇଥିବେ, ତାଙ୍କର କୁଜି ରାଜନେତା ଅଛନ୍ତି, ସେମାନେ ପକେଇଥିବେ, ଏମାନେ ପକେଇଥିବେ ସବୁ ମିଶିକି।
ଫାଉଣ୍ଡେସନ ପକେଇଲା, କ'ଣ ହେଲା?
ଆମେ ବିଡ଼ିଓଙ୍କ ପାଖକୁ ବର୍ତ୍ତମାନ 3 ଥର ଗଲାଣୁ, ବିଡ଼ିଓ ଆମ କଥା କିଛି ବୁଝୁନାହାନ୍ତି। ତେଣୁକରି ଆପଣଙ୍କୁ ଆମେ ଜଣେଇଲୁ।
ନାଇଁ, ଜାଗାର ନମ୍ବର କେତେ?
ଜାଗାର ନମ୍ବର 257 ପ୍ଲଟ।
Plot number ଆଚ୍ଛା, ଏଇ ଯୋଉ ଆମର ପଞ୍ଚାୟତ ଅଫିସର ଅଛନ୍ତି, ସିଏ କ'ଣ ମାନେ ଏଇଟା ତ ତଦାରଖ ନ କରିକି ଆଉ ସରକାରୀ ଜାଗା ଉପରେ ସରକାରୀ କାମଟା?
257। ସିଏ କହିଲେ ଏଇଟା ସରକାରୀ ଜାଗା, ଆମେ ସରକାରୀ ଜାଗାରେ ଆମେ ଏଇ କାମ ବଢ଼େଇଛୁ। ଆମେ ସେଠୁ କହିଲୁ ଯେ ସରକାରୀ ଜାଗା ନୁହଁ, ପଟା ପାଉତି ଦେଖ, ମାପଚୁପ କର, ଯେ ବି ତୁମର ସରକାରୀ ଜାଗା ବାହାରେ ବେଲେ ଆପଣ ନେଇଯାଆନ୍ତୁ। ବର୍ତ୍ତମାନ ଆମର ଜାଗାରେ ପଟା ପାଉତି ଦେଖନ୍ତୁ, ଆମେ ଜାଗା ବି ଦେଖନ୍ତୁ। ସିଏ ଆମ କଥା ମାନୁନାହାନ୍ତି କି ଶୁଣୁନାହାନ୍ତି, ଜୋର ଜବରଦସ୍ତି।
ସରକାରୀ କଳଟା କେମିତି ଗୋଟେ ଜଣେ ପ୍ରାଇଭେଟ ଜାଗା ଉପରେ କରୁଛି, ଏଟା କ'ଣ କହିବେ? ସରକାରଙ୍କୁ କ'ଣ କହିବେ? ଏଟା ଲସ୍ ହଉନି କି ସରକାରଙ୍କୁ?
ସେୟା ଆଜ୍ଞା, ଆମେ ତ ଗରିବ ଲୋକ, ଜାଣିପାରୁନୁ କ'ଣ କରୁ। ଆମେ ଜାଣିଥାନ୍ତୁ ଏତେ ବାଟକୁ ସେ କାମ ଆଜ୍ଞା ବଢ଼େଇଥାନ୍ତେ କି ଆମ କାମଟାକୁ? ହଁ, ତେଣୁକରି ଆପଣ
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରୀ ଜାଗାରେ ହେବା କଥା।
ଏଇଟା ଏଇ କାମଟା ସରକାରୀ ଜାଗାରେ ହେବା କଥା। ବର୍ତ୍ତମାନ ଆମ କୋବଲା ଜାଗାରେ ସେ କାମ ବଢ଼େଇ ଅନୁଷ୍ଠାନ ବଢ଼େଇକି ରଖିଛନ୍ତି ଏତିକି। ଆମେ ବନ୍ଦ କରିବା ହେତୁ ସେ ବର୍ତ୍ତମାନ ବନ୍ଦ ହେଇକି ଅଛନ୍ତି।
ଧମକ ଦଉଛନ୍ତି।
ଧମକ ଦେଉଛନ୍ତି। ଆମେ ଯେତେବେଳେ ଆସୁଛୁ ବନ୍ଦ କରିବା ପାଇଁ, ସେ ବାବୁମାନେ କହୁଛନ୍ତି ଜାଗା ଏଇଠି ତୁମର ନାହିଁ, ତୁମେ ଏଇଠି କାହିଁ ଆସୁଛ କ'ଣ ପାଇଁ?
ଧମକ ଦଉଛନ୍ତି।
ଧମକ ଦେଉଛନ୍ତି ସାର୍।
ନିୟମ ନଥାଇ କୌଣସି ବ୍ୟକ୍ତିଗତ ଜାଗା ଉପରେ କିପରି ତିଆରି ହେଲା ସରକାରଙ୍କ ଅନୁମୋଦନ ଆସିଥିବା ମାର୍କେଟ କମ୍ପ୍ଲେକ୍ସ? ଏହା କେଉଁ ମହାଶୟଙ୍କ ନିର୍ଦ୍ଦେଶରେ ସରକାରଙ୍କ ଅର୍ଥରାଶି ଆତ୍ମସାତ ହେବାକୁ ଯାଉଛି, ତାହା ସେହି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତିଆରି ଚାଲିଥିବା ମାର୍କେଟ କମ୍ପ୍ଲେକ୍ସ ସମୂହ ସ୍ୱାର୍ଥରେ ଲାଗିବ ନା ଜାଗାର ମାଲିକାନାରେ ଥିବା ଲୋକର ସ୍ୱାର୍ଥରେ ଲାଗିବ, ତାହା ଏବେ ବଡ଼ ପ୍ରଶ୍ନ। ଲୋକଙ୍କ ଅର୍ଥକୁ ଆତ୍ମସାତ କରୁଥିବା ନିଷ୍କ୍ରିୟ ବାଣପୁର ପ୍ରଶାସନର କାର୍ଯ୍ୟକୁ ନେଇ ସେହି ଅଞ୍ଚଳରେ ଚାଲିଛି ବଡ଼ ଚର୍ଚ୍ଚା। ବିନା ଅବଗତରେ ତିଆରି ଚାଲିଥିବା ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟ ବନ୍ଦ ରଖିବା ପାଇଁ ଜମିର ମାଲିକ ସୁବର୍ଣ୍ଣ ବେହେରା ଏବଂ ପରିବାର ଲୋକେ ଅଭିଯୋଗ ପତ୍ର ନେଇ ବାଣପୁର ବିଡିଓ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ, ମାତ୍ର ଆଶ୍ୱାସନା ବଦଳରେ ମିଳୁଛି ଆଶା। ଏହି ବାବଦରେ ବାଣପୁର ବିଡିଓଙ୍କ ସହିତ ଯୋଗାଯୋଗ କରିବା ଦ୍ୱାରା ବାବୁ ପୁରା ଚେହିଁକି ଉଠୁଛନ୍ତି।
ଭିଜୁଆଲ ହେଇଛି, ସେ ଭିଜୁଆଲଟା ବି ଆପଣଙ୍କୁ ଦେଖେଇଥିଲୁ ଲାଷ୍ଟ ଥର। ଲାଷ୍ଟ ଥର ଆପଣ ଯାହା ଦେଖିଛନ୍ତି, ତ ଆପଣ ଯଦି କହିବେ, ଯଦି ଜାଗା ଉପରକୁ ଯାଇକି ଆମେ ଟିକେ ଦେଖିନେବୁ।
ଅଛି, ମୁଁ ଦେଖିଛି।
ଜାଗା ଉପରକୁ ଯାଇଥିଲେ ନା?
ମୁଁ ଯାଇନି, ମୋର ଏପଟେ ବିଜି ଥିଲି, ମୁଁ ଯାଇନି।
ତ କିଏ କହିଲେ ଜାଗା ହେଇନି ବୋଲି?
ମୁଁ ଯାହା ସରପଞ୍ଚରୁ ବୁଝିଥିଲି।
ସରପଞ୍ଚ କହିଲେ ହେଇନି ବୋଲି?
ହେଇନି ବୋଲି ମୁଁ ତାକୁ ଡିମାର୍କେସନ୍ ପାଇଁ ଦେଇଛି।
ଡିମାର୍କେସନ୍ ପାଇଁ ଦେଇଛନ୍ତି, କିନ୍ତୁ ସେଇଟା ହେଇସାରିଛି।
କାହିଁ କରୁଛ ବସିକି?
ହେଇସାରିଛି।
କାହିଁ କରୁଛ?
ନା, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ।
ନା, କିଛି ନା, ପତ୍ରିକା କ'ଣ ଦେବି ବସିକିରି? ମୁଁ ତ ଡିମାର୍କେସନ୍ ବୁଝିଲା ପରେ ଦେବି ନା, ନ ହେଇକିରି ମୁଁ କିଛି ଦେବି?
ଆଜ୍ଞା, 7 ଦିନ ପରେ ହେଇଗଲାଣି।
7 ଦିନ ହେଲେ ମୋ ହଜାର କାମ ଅଛି ନା, ମୁଁ ବସିଛି ବସିକିରି।
ନା ଆଜ୍ଞା, ଆମେ କହୁଛୁ।
ହଁ, ଆଉ କ'ଣ କହୁଛ?
ଆପଣ ତ ଟାଇମ୍ ମାଗିଥିଲୁ ଆମେ ତ।
ହଁ, ଆମେ 7 ଦିନ ତ ମୁଁ ତ କହୁଛି, ମୋର କାମ ଅଛି ବସି, ମୁଁ ହଜାର କାମରେ ବ୍ୟସ୍ତ। ମୁଁ ଆମର କହିଛି ବସିକି।
କାମ କରୁଛି, 7 ଦିନ ଆପଣ ତ କହିଥିଲେ ଯେ 7 ଦିନ ପରେ।
ଆରେ 7 ଦିନ ହେଲେ କ'ଣ ବସିକିରି ମୁଁ ବସିଛି ବସିକିରି?
ନା, ଆପଣ, ଆମେ ତ କହୁନୁ ଆଜ୍ଞା ଆପଣ ବସିଛନ୍ତି ବୋଲି। ଏବେ ବି ଫିଲ୍ଡରୁ ଆପଣ ଆସିଲେ, ଆମେ କ'ଣ ଦେଖିପାରୁନୁ?
ଆଉ?
ଦେଖିପାରୁଛୁ, କିନ୍ତୁ 7 ଦିନ ହେଇଗଲାଣି।
ମୁଁ ତ ଇଏ କରିଛି, ଡିମାର୍କେସନ୍ ପାଇଁ କହିଛି।
ଗୋଟେ ସାଧାରଣ ଲୋକ ନ୍ୟାୟ ପାଇପାରୁନି ତା ପାଇଁ। 7 ଦିନ ପରେ ଆଜ୍ଞା ହେଇଗଲାଣି। ସେ ଲୋକଟା ବର୍ତ୍ତମାନ କାନ୍ଦି ବୋବେଇକି ଆସି କୋଉ ଜାଗା ମୋ ଜାଗା ଉପରେ ଘର କରିଛନ୍ତି। ଏଇଟା ହେଉଛି କଥା। ଆମେ ଆଜ୍ଞା ମୋ ପାଇଁ ଆସିନି କି ଆପଣଙ୍କ ପାଇଁ ମୁଁ ଆସିନି, ବୁଝିପାରିଲେ?
ନାଇଁ ନା,
ସେ ଗୋଟେ ସାଧାରଣ ଲୋକଙ୍କ ପାଇଁ ଆମେ ଆସିଛୁ, ବୁଝିପାରିଲେ ତ?
ଅଭିଯୋଗକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଏହାର ତଦନ୍ତ କରିବା ପାଇଁ ବିଡିଓ ବାବୁଙ୍କ ପାଖରେ ସମୟ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଠାରେ ସରକାରୀ ଅର୍ଥ ବର୍ବାଦ ହେଉଥିବା ବେଳେ ଏହା ପାଇଁ ଦାୟୀ କିଏ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ସରକାର ଘଟଣା ସମ୍ପର୍କରେ ଉପଯୁକ୍ତ ତଦନ୍ତ କରି ସୁବର୍ଣ୍ଣକୁ ନ୍ୟାୟ ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।